ତୁମେମାନେ ଛାତ୍ର ଛାତ୍ରୀ ବନ୍ଧୁ ନୁହେଁ, ତୁମେମାନେ ସେବକ ସେବିକା। ଯାହା କିଛି ସମୟ ପୂର୍ବରୁ ସାର୍ ସୁନ୍ଦର ଭାବରେ, ଅତ୍ୟନ୍ତ ସାବଲୀଳ ଭାବରେ ବାସ୍ତବ କଥା ଗୁଡ଼ିକ ତୋଳି ଧରିଲେ, ତାହା ହିଁ ବାସ୍ତବ ଜୀବନର ଚିନ୍ତାର ଖୋରାକ ମାତ୍ର। ଏବେ ଆପଣମାନଙ୍କୁ ମୁଁ ଭିନ୍ନ ଦୁନିଆକୁ ନେଇଯାଉଛି। କିଛି ସମୟ ଆପଣମାନେ ସମସ୍ତେ ସ୍ଥିର ହୋଇ ଏକଥା ଶୁଣିବେ, ଜାଣିବେ ଏବଂ ମଥାରେ ବହନ କରି ଚଳନ ଚରିତ୍ର ଆଚାର ଆଚରଣରେ ଅନୁଶୀଳନ, ଅନୁଶାସନ, ଅନୁଧାବନ କଲେ ପରିପୂରଣ, ପରିପାଳନ, ପରିପୋଷଣ, ପରିରକ୍ଷଣ ହେବ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଏଇ ଯୋଉ ଭକ୍ତି, ଜ୍ଞାନ ଓ କର୍ମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଗୋଟିଏ କଲେ ଅନ୍ୟଟି। କିପରି ସୁଖୀ ହବ, ହାତୀର କଇଥ ଖାଇବା ଠାରୁ ଶିଖ। ଏ ହଉଛି 15ଟି ପଏଣ୍ଟ, କାହାଠାରୁ କଣ ଶିଖିବା। ଏବେ ଆମର ସାଇଣ୍ଟିଷ୍ଟ ଯିଏ ପ୍ରେସିଡେଣ୍ଟ ଥିଲେ, ଆପଣମାନେ ଜାଣନ୍ତି, missile man Doctor APJ Kalam said, Doctor APJ Kalam said, "Seven secrets of success. I found the answers in my room." ମୁଁ ସେଇ ଉତ୍ତର ମୋ ଘରେ ପାଇଲି। ସେ ସାତଟି ସିକ୍ରେଟ ସକ୍ସେସ ହଉଛି, first, room said, "Aim high." Fan said, "Be cool." Clock said, "Every minute is precious." Mirror said, "Reflect before you act." Window said, "See the world." Calendar said, "Be up to date." And last, door said, "Push hard to achieve your goals." ସର୍ବାଗ୍ରେ ଆବଶ୍ୟକ ମୂଳ କଥା ହେଉଛି ପ୍ରାର୍ଥନା। ପ୍ରଯୁକ୍ତ ଅର୍ଥନା, ଅର୍ଥ ପ୍ରକୃଷ୍ଟ ରୂପେ ଚଳିବା। Prayer is the food of soul, knowledge is the food of brain. ତେବେ ଆସନ୍ତୁ, prayer is the only antibiotic which can kill all germs of sufferings. ତାହେଲେ ପ୍ରାର୍ଥନାରୁ କଣ ମିଳେ, ଆସନ୍ତୁ ଜାଣିବା 20ଟା ପଏଣ୍ଟ। ପ୍ରାର୍ଥନା କଲେ ଆପଣମାନେ ସକାଳେ ଆଉ ସନ୍ଧ୍ୟାରେ, ସେଥିରୁ ଲାଭ କଣ, କଣ ମିଳେ ପ୍ରାର୍ଥନାରୁ? ପ୍ରାର୍ଥନା ଦ୍ୱାରା ଅନ୍ତର ଆତ୍ମା ପବିତ୍ର ହୁଏ, ଅଶାନ୍ତ ମନ ଶାନ୍ତ ହୁଏ, ଆତ୍ମବିଶ୍ୱାସ ବଢେ, ଭକ୍ତିଭାବ ଜାଗ୍ରତ ହୁଏ, ଅସତ୍କର୍ମ ପ୍ରତି ବିତୃଷ୍ଣା ଜାତ ହୁଏ, ଈଶ୍ୱରଙ୍କ ଠାରୁ କରୁଣା ମିଳେ, ପରିବାରର ମଙ୍ଗଳ ହୁଏ, ମନରେ ଶକ୍ତି ସଞ୍ଚାରିତ ହୁଏ, ଶରୀର ଓ ମନ ସୁସ୍ଥ ରହେ, ମନୁଷ୍ୟ ଦୀର୍ଘାୟୁ ହୁଏ, ଧର୍ମ କାର୍ଯ୍ୟରେ ଆଗ୍ରହ ବଢେ, ଚରିତ୍ର ଶୁଦ୍ଧ ହୁଏ, ବିପଦ ଖଣ୍ଡନ ହୁଏ, ମନ ଈଶ୍ୱରାଭିମୁଖୀ ହୁଏ, ମନୁଷ୍ୟ ଜନ୍ମ ସାର୍ଥକ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। କରିବାକୁ ପଡ଼ିବ। କହିଲେ କିରେ ହୁଏ? କହିଲା ଭଳି ଚାଲିବୁ ଯଦି ତେବେ ହବ ଜୟ, ନହେଲେ ପରାଜୟ ହବ। ତେଣୁ ମୁଁ ଯାହା କହେ ତାହା କରେ, ତେବେ ମୁଁ ସନ୍ତାନ। ଯଦି କହେ ଗୋଟାଏ, କରେ ଗୋଟାଏ, ତାହେଲେ ମୁଁ ଶୈତାନ। ମୁଁ ଶୈତାନ ହେବି ନା ସନ୍ତାନ ହେବି? ତେଣୁ ସନ୍ତାନ ହେବାକୁ ଚାହିଁଲେ ମୁଁ କଥା ଆଉ କାମକୁ, କଥା କାମକୁ ମେଳ ରଖିବାକୁ ପଡ଼ିବ। ତେଣୁ ଅନେକ କଥା ଅଛି, କହିଲେ ତ ଭକ୍ତି ବଢିବ, କିନ୍ତୁ ଚଳନ ଚରିତ୍ର ଆଚାର ଆଚରଣରେ ଫୁଟେଇ ତୋଳିଲେ ତେବେ ଯାଇ ମୁକ୍ତି ମିଳିବ। ବୁଝିଲେ? ଏଇ ଯୋଉ ଆଲୋଚନା ହଉଛି, ଆଲୋଚନାର ଅର୍ଥ ହଉଛି ଲୋଚନ ଯୋଉଠାରେ ଆର ମାନେ ଆଲଙ୍ଗ ୱିଥ୍ ସହିତ ଖୋଲିଯାଏ, ଇଗ୍ନୋରାଣ୍ଟଟା ଖୋଲିଯାଏ, ତେବେ ତ ଆଲୋଚନା। ଏଇ ଆଲୋଚନାରେ ବଡ଼େ ଧୀ ଅର୍ଥ ପର୍ଯ୍ୟବେକ୍ଷଣ। ଆମେ ସମସ୍ତେ ଜାଣିବା ଆଉ ତାକୁ କରିବା, ପରିପାଳନ କରିବା। ତେଣୁ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଅନେକ କଥା ଆମେ କହିଲେଣି, କଥାକୁ ଓଲଟେଇ ଦେଲେ ଥାକ। ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ପ୍ରାର୍ଥନା ଚ୍ୟାନେଲରେ ଶୁଣୁଛେ, ସତ୍ସଙ୍ଗରେ ଶୁଣୁଛେ, ଜଲସାରେ ଶୁଣୁଛେ, ହେଲେ ଏକାନରେ ପୁଣି ସେ କାନରେ ବାହାର କରି ଫୋପାଡ଼ି ଦଉଛେ। ହଉଛି କଣ ତାହେଲେ? ଏତେ ଶୁଣି ତାହେଲେ ହଉନି କାହିଁକି ନା exercise. Doing is mother of invention ବା ସକ୍ସେସ। କରିବା ହିଁ ପାଇବାର ଜନନୀ। ନ କରି ଯିଏ ପାଇବା ଚାହେଁ, ଦୁଃଖ ତାର ପଛେ ପଛେ ଥାଏ। ତାହେଲେ ମୁଁ ଶୈତାନ ହେବି ନା ସନ୍ତାନ ହେବି? ତେଣୁ ସନ୍ତାନ ହେବାକୁ ଚାହିଁଲେ ମୁଁ କଥା ଆଉ କାମକୁ, କଥା କାମକୁ ମେଳ ରଖିବାକୁ ପଡ଼ିବ। ତେଣୁ ଅନେକ କଥା ଅଛି, କହିଲେ ତ ଭକ୍ତି ବଢ଼ିବ, କିନ୍ତୁ ଚଳନ ଚରିତ୍ର ଆଚାର ଆଚରଣରେ ଫୁଟେଇ ତୋଳିଲେ ତେବେ ଯାଇ ମୁକ୍ତି ମିଳିବ। ବୁଝିଲେ? ଏଇ ଯୋଉ ଆଲୋଚନା ହଉଛି, ଆଲୋଚନାର ଅର୍ଥ ହଉଛି ଲୋଚନ ଯୋଉଥିରେ ଆ ମାନେ ଆଲଙ୍ଗ ସହିତ ଖୋଲିଯାଏ, ଇଗ୍ନୋରାଣ୍ଟଟା ଖୋଲିଯାଏ, ତେବେ ତ ଆଲୋଚନା। ଏଇ ଆଲୋଚନାରେ ବଡ଼େ ଧି ଅର୍ଥ ପର୍ଯ୍ୟବେକ୍ଷଣ। ଆମେ ସମସ୍ତେ ଜାଣିବା ଆଉ ତାକୁ କରିବା, ପରିପାଳନ କରିବା। ତେଣୁ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଅନେକ କଥା ଆମେ କହିଲେଣି, କଥାକୁ ଓଲଟେଇ ଦେଲେ ଥାକ। ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ପ୍ରାର୍ଥନା ଚ୍ୟାନେଲରେ ଶୁଣୁଛେ, ସତ୍ସଙ୍ଗରେ ଶୁଣୁଛେ, ଜଲସାରେ ଶୁଣୁଛେ, ହେଲେ ଏକାନରେ ପୁଣି ସେକାନରେ ବାହାର କରି ଫୋପାଡ଼ି ଦଉଛେ। ହଉଛି କଣ ତାହେଲେ? ଏତେ ଶୁଣି ତାହେଲେ ହଉନି କାହିଁକି? ନା exercise. Doing is mother of invention ବା ସକ୍ସେସ୍। କରିବା ହିଁ ପାରିବାର ଜନନୀ। ନ କରି ଯିଏ ପାଇବା ଚାହେଁ, ଦୁଃଖ ତାର ପଛେ ପଛେ ଧାଏଁ। ତେଣୁ କଣ କରିବା ନା ଯାହା ଗୁରୁ ଗୁରୁଜନ ମାନେ, ମୋର ପିତା ମାତା, ଯିଏକି ଫାଷ୍ଟ ଟିଚର ଅଫ ଚାଇଲ୍ଡ, ସିଏ ହଉଛି ମୋ ଘରର ପ୍ରଥମ ପ୍ରଧାନ ଶିଳ୍ପୀ, ପ୍ରଥମ ଶିକ୍ଷୟିତ୍ରୀ, ଯାହାର ଆଖିରେ ଦୁନିଆ ଦେଖିଛି, ଯାହାର ହାତରେ ଖାଇ ଶିଖିଛି, ଯାହାର ପାଦରେ ଚାଲି ଶିଖିଛି, ସିଏ ହଉଛି ମୋର ମା। ତୁମେବ ମାତା ଚ ତୁମେବ ପିତା। ତେଣୁ ମା ହଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହଉଛି ମାରେ ମାଟି, ଆରେ ଆକାଶ, ବା ହଉଛି ବାରେ ବାୟୁ, ପାରେ ପାଣି। ଏ ବାୟୁ ଆଉ ପାଣି, ମାଟି ଆଉ ଆକାଶ, ଆ ଛଡା ଆଉ ଦୁନିଆରେ ମୋର କେହି ନାହିଁ। ତେବେ ପିତା କି ଶ୍ରଦ୍ଧା, ମା କି ଟାନ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ସମସ୍ତଙ୍କୁ ମୋର ନମସ୍କାର।